ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ମଙ୍ଗଳବାରଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟ୍କୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ବାବଦରେ ପ୍ରତିକ୍ରିୟା ରଖିଛନ୍ତି RBI governor Shaktikanta Das.
I would like to appeal to all the viewers. There is no reason to sort of rush to the bank. Take your time. 4 महीने की समय दी गई है। आप आराम से 4 महीने के अंदर जब भी आपको सूटेबल होता है, आप नोट एक्सचेंज करिए। ऐसा नहीं कि आप तुरंत आज ही जाए, कल ही जाए, मतलब आज मतलब कल से शुरू हो रहा है। ये नहीं कि आप मतलब तुरंत बैंक में जाके रश करें और इसको करें। आराम से करिए, टेक your time. 4 महीने है। By September 30th please exchange it, and time is given up to September 30th so that it is taken seriously.
ବ୍ୟାଙ୍କଗୁଡ଼ିକରେ note ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ନୋଟ୍କୁ ନେଇ ଦେଖାଦେବାକୁ ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ।
हमने जो ये अनाउंसमेंट किया है, उसको सीरियसली लिया जाए। आप किसी भी एक्सरसाइज में, किसी भी प्रोसेस में अगर आप एक डेट नहीं देते हैं तो और उसको ओपन एंडेड ऐसे ही खुला छोड़ देते हैं तो सीरियसली नहीं लिया जाता है। इसीलिए हमने ये डेट दिया है कि 30 सितंबर तक आप रिटर्न करिए। 4 महीने की समय है, कोई जल्दबाजी की ज़रूरत नहीं है।
2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା ପରେ ଚିନ୍ତାରେ ବ୍ୟବସାୟୀ ଓ ସାଧାରଣ ଲୋକ। 2000 ଟଙ୍କା ନୋଟ୍ରେ ସୁନା ଗହଣା କିଣା ଅଧିକ ହୋଇଛି। ମୁମ୍ବାଇ, ଦିଲ୍ଲୀ, ସୁରଟ ଭଳି ବଡ଼ ବଡ଼ ସହରରେ ଗହଣା ଦୋକାନରେ ଗ୍ରାହକଙ୍କ ପ୍ରବଳ ଗହଳି ଜମୁଥିବା ଦେଖିବାକୁ ମିଳୁଛି। ସେହିପରି ପେଟ୍ରୋଲ ପମ୍ପକୁ ଅଧିକ 2000 ଟଙ୍କିଆ ନୋଟ୍ ଆସୁଥିବା ସୂଚନା ମିଳିଛି। ଲୋକେ 2000 ଟଙ୍କିଆ ନୋଟ୍ ନେଇ ତେଲ ପକାଉଥିବା ଦେଖିବାକୁ ମିଳିଛି। ଗୁଜରାଟରେ 190 ପେଟ୍ରୋଲ ପମ୍ପକୁ ଦିନକରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର 2000 ଟଙ୍କିଆ ନୋଟ୍ ଆସିଛି। ତେବେ ବ୍ୟାଙ୍କରେ ଏହି ନୋଟ୍ ବଦଳାଇବା ପାଇଁ କୌଣସି ପରିଚୟପତ୍ରର ଆବଶ୍ୟକତା ନାହିଁ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। Bureau report, Kanak news.